ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଥାନାରେ ଏତଲା। ଚାନ୍ଦବାଲି ବ୍ଲକ ଅଧୀନ ଘଣ୍ଟେଶ୍ୱରଠାରେ ଥିବା ଯୁକ୍ତ 3 ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ 18 ତାରିଖ ଦିନ ଘଣ୍ଟେଶ୍ୱର କଲେଜରେ ଫର୍ମ ଫିଲ୍ଅପ୍ ଫି ବୃଦ୍ଧିକୁ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଙ୍କ ମଧ୍ୟରେ ଲାଗିଥିଲା ଉତ୍ତେଜନା। ଖବର ପାଇ ସ୍ଥାନୀୟ କିଛି କାର୍ଯ୍ୟରତ ସାମ୍ବାଦିକ କଲେଜକୁ ଯାଇ ଖବର ସଂଗ୍ରହ କରୁଥିବା ସମୟରେ କଲେଜ ଅଧ୍ୟକ୍ଷଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ଯାହାକୁ ନେଇ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡିରେ ଏକ ଏତଲା ଦିଆଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।